ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଦୁଇ ଜଣ ଶିଷ୍ୟ ରହିଥିଲେ। କୌଣସି ଏକ କାରଣ ହେତୁ ସନ୍ଧ୍ୟା ସମୟରେ ସେଇ ନଦୀ କୂଳରେ ପହଞ୍ଚି ଯାଇଥିଲେ। ଇତିମଧ୍ୟରେ ଟିକିଏ ବିଳମ୍ବ ହେତୁ ନାଉରିଆ ସେହି ସ୍ଥାନରେ ଉପସ୍ଥିତି ଜାହିର କରିନଥିଲେ। ତେଣୁ ଦୁଇ ଜଣ ଶିଷ୍ୟ ମନେ ମନେ ଚିନ୍ତନ କରୁଥିଲେ, ଆରେ, ନଦୀର ଆରପଟରେ ତ ଆମ୍ଭମାନଙ୍କର ଆଶ୍ରମ ରହିଛି, ନିଶ୍ଚିତ ଭାବରେ ଯିବାକୁ ପଡ଼ିବ, ଗୁରୁଙ୍କର ସାକ୍ଷାତ କରିବାର ଅଛି। ଏଇସବୁ କଥା ଚିନ୍ତନ କରୁଥିଲେ ଏବଂ ଯେତେବେଳେ ସେଇ ନଦୀ ମଧ୍ୟରେ ପ୍ରବେଶ କରୁଥିଲେ, ଚିନ୍ତନ କଲେ, ଆରେ, ଗଳେ ପର୍ଯ୍ୟନ୍ତ ନଦୀର ଜଳ ରହିଛି, ନିଶ୍ଚିତ ଭାବରେ ଆରପଟକୁ କଷ୍ଟ ହେଉ ପଛକେ ଗମନ କରିବା। ଏସବୁ ଯେତେବେଳେ ଚିନ୍ତନ କରି ନଦୀ ମଧ୍ୟରେ ପ୍ରବେଶ କଲେ, ଠିକ୍ ସେହି ସମୟରେ ଜଣେ ନାରୀ ଚିତ୍କାର କଲେ, ଭାଇମାନେ, ଟିକିଏ ଅଟକି ଯାଅ। ଦୁଇ ଜଣ ଶିଷ୍ୟ ଅଟକି ଯାଇଥିଲେ ଏବଂ ସେଇ ନାରୀଟି କହିଲେ, ମୋର ଘର ଏହି ନଦୀର ଏହି ତଟଦେଶରେ, ଏଇ ପାଖରେ, କିନ୍ତୁ ମୋର ପତିଦେବଙ୍କର ଘର ନଦୀର ଆରପଟରେ। ମୋର ପତିଦେବ ରୋଗାଗ୍ରସ୍ତ ଭାବରେ ରହିଛନ୍ତି, ନିଶ୍ଚିତ ଭାବରେ ମୋତେ ଆରପଟକୁ ଯିବାକୁ ପଡ଼ିବ। ବାପ ଘରକୁ ଆସିଥିଲି, ଏବେ ମୁଁ ମୋର ଶାଶୁଘରକୁ ଯିବା ପାଇଁ ଚାହୁଁଛି। ମୋର ଘର ଏ, ଆଉ କେହି ନାହାନ୍ତି, ମୁଁ ଏବଂ ମୋର ସେଇ ରୋଗାଗ୍ରସ୍ତ ପତିଦେବ ରହିଛନ୍ତି। ନିଶ୍ଚିତ ଭାବରେ ମୁଁ ଗମନ କରିବି, ତାଙ୍କର ସେବା ଶୁଶ୍ରୂଷା କରିବି। ଏଇଭଳି ଭାବରେ ସେଇ କନ୍ୟାଟି, ସେଇ ନାରୀଟି କହୁଥିଲେ। ପ୍ରଥମ ଶିଷ୍ୟଟି ମନା କଲେ, ଆରେ, ମୁଁ ଆଜୀବନ ବ୍ରହ୍ମଚାରୀ, କୌଣସି ନାରୀକୁ ସ୍ପର୍ଶ କରିନାହିଁ। ଆମର ନୀତି ନିୟମ ରହିଛି, ମୁଁ କେବେ ବି ସେଇ ନୀତିକୁ ଭଗ୍ନ କରିବା ପାଇଁ ଚାହେଁ ନା। ପ୍ରଥମ ଶିଷ୍ୟଟି ଯେତେବେଳେ ମନା କଲେ, ଦ୍ୱିତୀୟ ଶିଷ୍ୟ ନିକଟକୁ ସେଇ ମା, ସେଇ ନାରୀଟି ଗମନ କଲେ, ସମସ୍ତ କଥା କହିଲେ। ଦ୍ୱିତୀୟ ଶିଷ୍ୟଟି କହିଲେ, ହଉ ମା, ତୁମେ କ'ଣ ଚାହୁଁଛ, କିଭଳି ଭାବରେ ଆରପଟକୁ ଯିବ, ଏସବୁ ମୋତେ କୁହନ୍ତୁ, ନିଶ୍ଚିତ ଭାବରେ ମୁଁ ତୁମକୁ ଉଦ୍ଧାର କରିବି। ନାରୀଟି କହିଲେ, ଆରେ, ମୁଁ ବା କ'ଣ କହିବି, ମୁଁ କେବଳ ଚାହୁଁଛି ମୁଁ ଆରପଟକୁ ଯିବି, ଯିବାର ଆବଶ୍ୟକତା ରହିଛି। ତାପରେ ସେଇ ଦ୍ୱିତୀୟ ଶିଷ୍ୟଟି ସୁନ୍ଦର ଭାବରେ କହିଲେ, ମା, ଗୋଟିଏ କାମ କରନ୍ତୁ, ଆପଣ ମୋ କାନ୍ଧ ଉପରେ ବସନ୍ତୁ, ମୁଁ ଧୀରେ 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 ସେଇ ନଦୀର ଜଳ ମଧ୍ୟକୁ ପ୍ରବେଶ କରିବି ଏବଂ ଆରପଟକୁ ପହଞ୍ଚିଯିବି। ସେଇ ନାରୀଟି ରାଜି ହୋଇଗଲେ। ପ୍ରଥମ ଶିଷ୍ୟଟି ଆଗରେ ଗମନ କରୁଥିଲେ, ତାପରେ ଦ୍ୱିତୀୟ ଶିଷ୍ୟଟି ସେଇ ନାରୀକୁ କାନ୍ଧରେ କାନ୍ଧେଇ କାନ୍ଧେଇ ଆରପଟକୁ ପହଞ୍ଚିଗଲେ। ଠିକ୍ ସେଇ ସମୟରେ ସେଇ ମା ଅତି ପ୍ରସନ୍ନ ହୋଇଗଲେ, ପୁଅରେ, ବାପାରେ, ତୁମେ ମୋର ବହୁତ ଉପକାର କଲ, ତୁମ ଯୋଗୁଁ ମୁଁ ମୋର ରୋଗାଗ୍ରସ୍ତ ପତିଙ୍କ ନିକଟକୁ ପହଞ୍ଚିଗଲି, ଭଗବାନ ତୁମର ମଙ୍ଗଳ କରନ୍ତୁ। କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, ପ୍ରଥମ ଶିଷ୍ୟଟି ସଦାବେଳେ କହୁଥିଲେ, ଆରେ, ତୁମେ ନାରୀକୁ ସ୍ପର୍ଶ କଲ ନା, ଗୁରୁଙ୍କ ନିକଟରେ ମୁଁ ସବୁକିଛି କହିବି, ଏଇସବୁ କଥା କହୁଥିଲେ। ଦ୍ୱିତୀୟ ଶିଷ୍ୟଟି ମୌନ ଭାବରେ କେବଳ ଶ୍ରବଣ କରୁଥିଲେ, କିଛି ବି କହୁନଥିଲେ। ପୁଣି କିଛି ବାଟ ଗମନ କରୁଥିଲେ, କିଭଳି ଭାବରେ ନାରୀକୁ ସ୍ପର୍ଶ କଲ, ଆରେ, ଆମ୍ଭେମାନେ ତ ଆଜୀବନ ବ୍ରହ୍ମଚାରୀ ନା, ବ୍ରହ୍ମଚର୍ଯ୍ୟ ଗୁଣକୁ ତୁମେ ନଷ୍ଟ କଲ, ଭଗ୍ନ ହୋଇଗଲା। ଦ୍ୱିତୀୟ ଶିଷ୍ୟଟି ଶୁଣୁଥିଲେ, କିଛି ବି କହୁନଥିଲେ। ଆରେ, ଆମ୍ଭେମାନେ ଗୁରୁଙ୍କର ପଟ ଶିଷ୍ୟ ନା, ଗୁରୁ ଆମକୁ ଭଲ ପାଆନ୍ତି ନା? ଗୁରୁ ସୁନ୍ଦର ଭାବରେ କ'ଣ କହିଥିଲେ? ନାରୀର ମୁଖକୁ ଦର୍ଶନ କରିବ ନାହିଁ, କାମାସକ୍ତ ଭାବନା ଠାରୁ ଦୂରେଇ ରହିବ, ସ୍ପର୍ଶ କରିବ ନାହିଁ, ଏସବୁ କଥା କହିଲେ ନା? ଗୁରୁଙ୍କର ବାକ୍ୟକୁ ଅମାନ୍ୟ କଲ, ମୁଁ ସବୁ କଥା କହିବି। ଏଇଭଳି ଭାବରେ ବାରମ୍ବାର ତାଙ୍କର ମିତ୍ରକୁ କହୁଥିଲେ। ଦ୍ୱିତୀୟ ଶିଷ୍ୟଟି ଶୁଣୁଥିଲେ, ଶୁଣୁଥିଲେ। ତାପରେ ଯେତେବେଳେ ପହଞ୍ଚିଗଲେ ଗୁରୁଦେବଙ୍କ ନିକଟରେ, ସେଇ ପ୍ରଥମ ଶିଷ୍ୟଟି ସମସ୍ତ କଥା କହିଦେଲେ ଏବଂ ଦ୍ୱିତୀୟ ଶିଷ୍ୟ ଯିଏକି ସେଇ କନ୍ୟାକୁ କାନ୍ଧେଇ କାନ୍ଧେଇ ନଦୀ ଆର ପଟକୁ ପହଞ୍ଚାଇ ଦେଇଥିଲେ, ସେଇ ଶିଷ୍ୟଟି ସ୍ଥିର ଭାବରେ ଗୁରୁଙ୍କ ନିକଟରେ ଦଣ୍ଡାୟମାନ ହୋଇଥିଲେ। ତାପରେ ଗୁରୁଜୀ କ'ଣ କହିବେ? ଗୁରୁଜୀ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହେଲେ। କାହା ଉପରେ? ପ୍ରଥମ ଶିଷ୍ୟ ଉପରେ। ଆରେ, ତୁମର ମନ ସ୍ୱଚ୍ଛ ହେବା ଦରକାର। ଆରେ, ସିଏ ତ ପୁଣ୍ୟ କାର୍ଯ୍ୟ କରିଛି। କ'ଣ କରିଛି? ନିର୍ଲିପ୍ତ ଭାବରେ, କୌଣସି କାମନା ଜାଗ୍ରତ ହୋଇନଥିଲା, କାମାସକ୍ତ ଭାବନା ଠାରୁ ସେ ଦୂରେଇ ଥିଲେ, କିଛି ବି ଭାବୁନଥିଲେ, ପୁଣି ପୁଣ୍ୟମୟ କାର୍ଯ୍ୟ କରିଛନ୍ତି। ତୁମେ କ'ଣ କଲ? ପୁଣ୍ୟମୟ କାର୍ଯ୍ୟ କରିନଥିଲ, ପୁଣି ମନରେ ସଦାବେଳେ କ'ଣ କହିଲ? ଆରେ, ଗୁରୁଜୀଙ୍କ ନିକଟରେ ମୁଁ ସବୁ କହିବି, ସବୁ କହିବି, ଏଇସବୁ କଥା କହିଥିଲ ନା? ଅର୍ଥାତ୍ ତୁମେ ହିଁ ତମ ଗୁଣକୁ ଧାରଣ କଲ। ତୁମର ମନ ଆୟତରେ ନଥିଲା। ସେଇ ନାରୀ ପ୍ରତି ତୁମର ଏଇଭଳି ଭାବନା ରଖିବା ଉଚିତ ନଥିଲା। ତୁମର ମନ କଳୁଷିତ ହୋଇଥିଲା। ତେଣୁ ତୁମେ ହିଁ ପରମ ଦୋଷୀ। ତୁମେ ଯାହା କଲ ଠିକ୍ କରିନଥିଲ। କିନ୍ତୁ ତୁମର ସାଙ୍ଗ, ତୁମର ମିତ୍ର, ସେ କ'ଣ କଲେ? ନାରୀକୁ କାନ୍ଧେଇ କାନ୍ଧେଇ ନେଲେ, କିନ୍ତୁ ତାଙ୍କର ମନରେ କିଛି ବି ଭାବନା ନଥିଲା ମୁଁ ନାରୀକୁ କାନ୍ଧେଇଛି। କାମସକ୍ତ ଭାବନା ପ୍ରାୟତଃ ଦୂରେଇ ଥିଲା। ତେବେ ଚିନ୍ତନ କରନ୍ତୁ, କିଏ ଶ୍ରେଷ୍ଠ? ଯେତେବେଳେ ଗୁରୁଜୀ ସୁନ୍ଦର ଭାବରେ ଦୁଇ ଜଣ ଶିଷ୍ୟ ସମ୍ମୁଖରେ ଏସବୁ କଥୋପକଥନ କଲେ, କହିଲେ, ନିଶ୍ଚିତ ଭାବରେ କ'ଣ ଘଟିବ? ପ୍ରଥମ ଶିଷ୍ୟଟି ଲଜ୍ଜିତ ହୋଇଗଲେ। ବାସ୍ତବରେ ମନକୁ ସ୍ୱଚ୍ଛ କରିବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ମନକୁ ସଂସାରମୁଖୀ ନକରି ଈଶ୍ୱରମୁଖୀ ହେବା ଉଚିତ। ମନ ତମ ଗୁଣଠାରୁ ସଦାବେଳେ କିଭଳି ଭାବରେ ଦୂରେଇବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏହି କାହାଣୀ ମାଧ୍ୟମରୁ ଆମେମାନେ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।